ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଏଇ ତଡ଼କା ଉପରେ କିଛି ବନେଇବା ଭେଜ୍ ଉପରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ ଏଇଟା ୟୁନିକ୍ ରେସିପି ରହିବ। ତ ଆପଣମାନେ ତ ପ୍ରାୟତଃ କରିଥିବେ, ଆଗରୁ ତଡ଼କା ବନେଇଥିବେ କେତେ ପ୍ରକାରର। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇ ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ତ ପ୍ରଥମେ ତଡ଼କାକୁ ଆମେ ଭଲ ଭାବରେ 3ରୁ 4 ଘଣ୍ଟା ଏମିତି ବତୁରେଇ ନେଲି, ମାନେ ଭିଜେଇ ନେଲି ପାଣିରେ। ତ ଦେଖିପାରୁଥିବେ, ଆପଣମାନେ ଚାହିଁଲେ ବି ରାତିରୁ ତାକୁ ଭିଜେଇ ନେବେ। ବର୍ତ୍ତମାନ ମୁଁ ତଡ଼କାରେ ନେଇ ଆସିଛି, ପରିବା ନେଇ ଆସିଛି। ଦେଖିପାରୁଥିବେ ଆପଣମାନେ, ଅଲ୍ ଭେରାଇଟି ପରିବା ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ବି ଆପଣଙ୍କ ମନପସନ୍ଦ ଅନୁସାରେ ପରିବାଟି ଆଡ଼୍ କରିପାରିବେ। ତ ସବୁ ମୁଁ ସେମ୍ ପ୍ରୋସେସ୍ରେ କାଟି ନେଇଛି। ତାପରେ ଏପଟେ ମୁଁ ତଡ଼କାକୁ ମାନେ ଦେଇ ଦେଇଛି ଏପଟେ, ମାନେ ସିଝିବା ପାଇଁ ପ୍ରେସର କୁକର୍ରେ ଆଜି ବନେଇବା। ତ ଦେଖନ୍ତୁ, ତଡ଼କା ତକ ଆଉ ପରିବା ତକ ସବୁ ମୁଁ ଆଡ଼୍ କରି ଲୁଣ ହଳଦୀ ଦେଇ ତାକୁ ଏବେ ପ୍ରେସର ମାନେ ଦେବେ ଆପଣମାନେ, ଗୋଟେ ସିଟି ଦେଇଦେବେ। ତ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କଲି। ଏଇଟା ବହୁତ ସହଜ ଆଉ ବହୁତ ଶୀଘ୍ର ବି ଆପଣମାନଙ୍କର ହେଇଯିବ, ଏଇଟା ବେଶୀ ସମୟ ବି ନିଏନି। ତ ଦେଖନ୍ତୁ, ମୁଁ ଏଠି ପ୍ରେସର ଦେଇଦେଲି ସିଟି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋଟେ ସିଟି ପଳାଇ ଆସିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସିଝି ଯାଇଛି ପୁରା, ମାନେ ପରିବା ଆଉ ତଡ଼କା ମିଶେଇକି ସବୁ ସିଝି ଯାଇଛି। ଏବେ କ'ଣ କରିବା? ତାକୁ ଏବେ ମାନେ ସାଇଡ଼୍ କରିନେବା। ତା ପରବର୍ତ୍ତୀ ପ୍ରୋସେସ୍ରେ ଆମେ ତାର ଗୋଟେ ମସଲା ପ୍ରସ୍ତୁତ କରିବା, ମାନେ କେମିତି କେଉଁ ଟାଇପ୍ର ବନେଇବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବି ଆମର ଏଇଟା ସିଝି ଯାଇଛି। ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଏଠି ମୁଁ ଛେଚି ନେଇଛି। ଅଦାର ପରିମାଣ ଆପଣ ଟିକେ ଅଧିକ କରିବେ। ତାପରେ ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇ ତା ଦେହରେ ଏବେ ଜିରା ଫୁଟେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଅଦା ଆଉ ମାନେ କଞ୍ଚା ଲଙ୍କାକୁ ଛେଚିକି ସେ ଜିରା ଯେଉଁ ଫୁଟିବା ବାସ୍ନା ଯାଏଁ ଛାଡ଼ିଦେବେ। ତାପରେ ଅଦା କଞ୍ଚା ଲଙ୍କାକୁ ଆଡ଼୍ କରି ତାକୁ ଟିକେ ଫ୍ରାଏ କରିନେବେ। ଦେଖିପାରୁଥିବେ, ଏଇ ଟାଇପ୍ର ପ୍ରୋସେସ୍ରେ କରିବେ। ତାପରେ ଏଠି ମୁଁ ଆଡ଼୍ କରିନେଲି, ଟମାଟୋ ଆଡ଼୍ କଲି। ଦେଖିପାରୁଥିବେ, ଟମାଟୋ ଟିକେ ମୁଁ ପରିମାଣ ଅଧିକ ନେଇଛି। ମୁଁ ଯୋଡ଼େ ବଡ଼ ସାଇଜ୍ର ଟମାଟୋ ନେଇଛି। ତାକୁ ଏବେ କ୍ୟୁବ୍ ସାଇଜ୍ରେ କାଟି ନେଇ ତାକୁ ଏବେ ଟମାଟୋଟିକୁ ମାନେ ସିଝିବା ପାଇଁ ଆମେ ବର୍ତ୍ତମାନ ଏଠି ତାକୁ କଷି ନେବା, ମାନେ ଅଦା କଞ୍ଚା ଲଙ୍କା ଦେହରେ। ତାପରେ ତା ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଏଠି ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି, ଦେଖିପାରୁଥିବେ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ ଏଠି ନେଇ ଆଡ଼୍ କରି ତା ଦେହରେ ମୁଁ ବର୍ତ୍ତମାନ ଟମାଟୋ ଯେଉଁ ଆମେ କଷି ନେଇଥିଲେ, ତା ଦେହରେ ମୁଁ ଏଠି ଆଡ଼୍ କରିନେଲି। ତାପରେ ତାକୁ ଭଲ ଭାବରେ ପୁଣି ଥରେ ସେଇ ମସଲା ଦିହରେ ଆପଣମାନେ ତାକୁ କଷି ନେବେ। ଯେତେ ମାତ୍ରାରେ ଆପଣମାନେ ତାକୁ କଷିବେ, ତରକାରୀ ମାନେ ଏଇଟା ଗ୍ରେଭିଟି ସେତେ ଟେଷ୍ଟ ଆସିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆର ଫ୍ଲେଭରଟା ବି ବହୁତ ବଢ଼ିଆ ବାସ୍ନା ଆସୁଛି। ତା ପରବର୍ତ୍ତୀ ଷ୍ଟେପ୍ରେ ତାପରେ ବି ଆମର ମସଲାରୁ ବି ତେଲଟି ଭଲ ଭାବରେ ଛାଡ଼ି ଆସିଛି। ତାପରେ ଦେଖନ୍ତୁ, ଆମେ ସିଝେଇ ରଖିଥିବା ତଡ଼କା ଆଉ ପରିବା ତକ ଏଠି ମୁଁ ଆଡ଼୍ କରିନେଲି। ତାପରେ ମୋତେ ଟିକେ ଲାଗିଲା ଶୁଖା ଲାଗିଲା ବୋଲି ମୁଁ ସେଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରି ତାକୁ ଏବେ ପୁଣି ଥରେ ଭଲ ଭାବରେ କଷିନେଲି। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ ମାନେ ଆପଣମାନେ ଯଦି ମୋର ଚ୍ୟାନେଲ୍ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଏଇ ଟାଇପ୍ର କାହାକୁ କାହାକୁ ପସନ୍ଦ ଏଇ ଟାଇପ୍ର ମାନେ ଭେଜିଟେବୁଲ୍ ପରିବା ତଡ଼କା ରେସିପି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କରିବେ କ'ଣ କରିବେ, ତାକୁ ମଝିରେ ମଝିରେ ଏମିତି ଢାଙ୍କୁଣୀ ଘୋଡ଼େଇ 1ରୁ 2 ମିନିଟ୍ ଦେଖନ୍ତୁ ମୁଁ କାଢ଼ି ନେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ଆପଣମାନେ ନିଜେ କଲେ ନିଜେ ଜାଣିପାରିବେ। ତ କଥା କଥାରେ ବି ଆମର ତରକାରୀଟି ପୁରାପୁରି ଶେଷ ହୋଇଯାଇଛି। ଏଇ ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଏଠି ଆଡ଼୍ କରିନେଲି ଗରମ ମସଲା, ଏଠି ଆଡ଼୍ କରିବା। ତ ଦେଖନ୍ତୁ, ଏଇ ଟାଇପ୍ର ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଇଟା ସମସ୍ତେ ପସନ୍ଦ କରିବେ। ଭାତ, ରୁଟି, ପରଠା ଯେଉଁଥିରେ ବି ଆପଣମାନେ ଏଇଟା ଖାଇପାରିବେ। ତ ତାପରେ ଏଠି ଗରମ ମସଲା ଆଡ଼୍ କରି ଧନିଆ ପତ୍ରକୁ ଲାଷ୍ଟରେ ମୁଁ ଏଠି ଛିଞ୍ଚି ନେଲି। ଏଇ ଟାଇପ୍ର ରେସିପି ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।